ଏସବୁ ଅର୍ଜୁନ ଘରୁ ହିଁ ଆରମ୍ଭ ହେଇଛି। ଯେଉଁଦିନ ତା ସହିତ ମୋର ମାଡ଼ଗୋଳ ହେଲା ନା, ସେଇଦିନଠାରୁ ଏସବୁ ହେଉଛି। ଆଉ ତାପରେ ମୁଁ ଯୁଆଡ଼େ ବି ଯାଉଛି, ସେଇଠି ମୁଁ ଅପମାନ ହିଁ ପାଉଛି ଅଞ୍ଜଳି, ଆଉ କିଛି ବି ନୁହଁ, କେବଳ ଅପମାନ।
ଆରେ, ତମେ ଆସିଗଲ? ଯାଅ, ହାତ ମୁହଁ ଧୋଇକି ଆସିବ, ମୁଁ ଖାଇବା ବାଢ଼ୁଛି। ଇଏ କ'ଣ? ତମ ହାତ କେମିତି ଖଣ୍ଡିଆ ହେଲା? କ'ଣ ହେଇଛି ତମର?
ନିଜ ଲୋକ ଯଦି ହୃଦୟରେ ଆଘାତ ଦେବେ, ତାହେଲେ ଆଉ କ'ଣ ହେବ? କିଛି ସହି ନପାରି ମୁଁ ଏ ହାତରେ ଖଣ୍ଡିଆ କରିଛି।
ତମେ ଇଏ କ'ଣ କହୁଛ? ମୁଁ କିଛି ବୁଝିପାରୁନି।
ମୋତେ ସମସ୍ତେ ବେଜିତ କରୁଛନ୍ତି। ମୋତେ ଆଜିକାଲି କେତେ ବେଜିତ ସହିବାକୁ ପଡ଼ୁଛି, ତମେ ସେ କଥା ଜାଣିଛ ଅଞ୍ଜଳି? ଏସବୁ ଅର୍ଜୁନ ଘରୁ ହିଁ ଆରମ୍ଭ ହେଇଛି। ଯେଉଁଦିନ ତା ସହିତ ମୋର ମାଡ଼ଗୋଳ ହେଲା ନା, ସେଇଦିନଠାରୁ ଏସବୁ ହେଉଛି। ଆଉ ତାପରେ ମୁଁ ଯୁଆଡ଼େ ବି ଯାଉଛି, ସେଇଠି ମୁଁ ଅପମାନ ହିଁ ପାଉଛି ଅଞ୍ଜଳି, ଆଉ କିଛି ବି ନୁହଁ, କେବଳ ଅପମାନ। ଏଇ କିଛି ଦିନ ହେବ ମୁଁ ସବୁକିଛି ନୋଟିସ୍ କରୁଛି। ବାବା କ'ଣ କହିଲେ? ସାନ ଜ୍ୱାଇଁ ମୋର ସବୁଠୁ ବେଷ୍ଟ, ବଡ଼ ଜ୍ୱାଇଁ କିଛି ବି ନୁହଁ, ମୁଁ ତାଙ୍କୁ ଜମା ବି ସାହାଯ୍ୟ କରିପାରିବିନି। ନିଜେ କିଛି କରିବି ବୋଲି ଭାବି ମାମୁଙ୍କ ପାଖକୁ ଯାଇଥିଲି ସାହାଯ୍ୟ ମାଗିବାକୁ, କିନ୍ତୁ ସିଏ ମୋତେ କ'ଣ କହିଲେ? ଆଗ ଅର୍ଜୁନ ପାଖରେ ଯାଇ କାମ ଶିଖ, ତାପରେ ଯାଇ ତମେ କିଛି କରିପାରିବ, ନହେଲେ ଜମା କରିପାରିବନି। ଶେଷରେ ସବୁ ଅପମାନ ସହି ଭାବିଲି ମଦ ପିଇକି ସବୁ କଥା ଭୁଲିଯିବି, କିନ୍ତୁ ଠିକ୍ ସେଇ ଟାଇମ୍ରେ ତମର ଶପଥ କଥା ମୋର ମନେ ପଡ଼ିଗଲା। ମଦ ବି ପିଇପାରିଲି ନା, ଏପଟେ ମଦ ପିଇପାରିଲି ନା ସେପଟେ ଅପମାନକୁ ସହିପାରିଲି। ବାଧ୍ୟ ହେଇକି ମୁଁ ନିଜକୁ ଆଘାତ ଦେଲି ଅଞ୍ଜଳି, ଆଉ କ'ଣ କରିବି?
ତମକୁ କେହି କିଛି ବି କହିଲା ବୋଲି ତମେ କ'ଣ ନିଜକୁ ଏମିତି ଆଘାତ ଦବ? ହଁ, ତମେ ଏମିତି ପାଗଳାମି କାହିଁକି କରୁଛ? ଶୁଣ, ତମର ଯଦି କିଛି ହେଇଯିବ ନା, ତାହେଲେ ସବୁଠୁ ଅଧିକ କଷ୍ଟ ମତେ ହବ। ତମେ ଏମିତି ଆଉ କେବେ ବି କରିବନି। ଚାଲ ଚାଲ, ଖାଇବା ଚାଲ।
ମୁଁ ଖାଇବିନି, ମୋତେ ଭୋକ ନାହିଁ, ତମେ ଯାଅ ଖାଇଦେବ, ମୋତେ ବାଧ୍ୟ କର।
ତମେ ଏମିତି କୁହନି। ତମେ ଯଦି ଏବେ ନ ଖାଇବ, ତାହେଲେ ତମକୁ ମୋ ରାଣ। ଚାଲ, ଖାଇବ, ଚାଲ ଚାଲ।
ଖାଇବିନି ଅଞ୍ଜଳି।
ବସ ଚୁପଚାପ।
ଅଞ୍ଜଳି, ମୋତେ ଦିଅ, ମୁଁ ନିଜେ ଖାଇଦେବି।
ତମ ହାତ ଖଣ୍ଡିଆ ହେଇଛି ନା, ତମେ କେମିତି ଖାଇବ? ତମେ ରୁହ, ମୁଁ ଖୁଆଇ ଦଉଛି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।